ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ରାଜ୍ୟରେ ଗତକାଲି ଗ୍ରୀଷ୍ମର ପ୍ରଭାବ ଦେଖାଯାଇଛି। ପ୍ରବଳ ଖରାରେ ଓଡ଼ିଶା ସିଝିଛି। ଆଉ ଏହି ଖରାରେ ଲୋକମାନେ ଅନେକ ହନ୍ତସନ୍ତ ହୋଇଛନ୍ତି। ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ 40 ଡିଗ୍ରୀ ଓ ତାଠାରୁ ଅଧିକ ତାପମାତ୍ରା ରହିଛି। ଏହା ମଧ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ରହିଛି ତାପମାତ୍ରା। ରାଜ୍ୟର ବାଲେଶ୍ୱର ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଥିବାବେଳେ କଟକରେ 40 ଡିଗ୍ରୀ, ଭୁବନେଶ୍ୱରରେ 40.5 ଡିଗ୍ରୀ, ଅନୁଗୁଳ 41.1 ଡିଗ୍ରୀ, ବାରିପଦାରେ 42 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ ଓ ସମ୍ବଲପୁରରେ 41.2 ଡିଗ୍ରୀ ତାପମାତ୍ରା ରହିଥିଲା। ସେହିପରି ହୀରାକୁଦରେ 41.1 ଡିଗ୍ରୀ, ତାଳଚେରରେ 40.3 ଡିଗ୍ରୀ, ଭବାନୀପାଟଣାରେ 40.8 ଡିଗ୍ରୀ, ବଲାଙ୍ଗୀରରେ 41.5, ଟିଟଲାଗଡ଼ରେ 42.2, ମାଲକାନଗିରିରେ 41 ଓ ନୟାଗଡ଼ରେ 40.3 ଡିଗ୍ରୀ ତାପମାତ୍ରା ରହିଥିଲା। ପରବର୍ତ୍ତୀଟି ହେଲା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବତୀ ହାତ କାଟି କଲେ ଆତ୍ମହତ୍ୟା ଉଦ୍ୟମ। ଭୁବନେଶ୍ୱରରେ ଏକ ଅଭାବନୀୟ ଘଟଣା ଘଟିଛି। ରାଜଧାନୀ ବାସିନ୍ଦା ହୋଲି ପାଳନ କରୁଥିବା ବେଳେ ସାମ୍ନାକୁ ଆସିଛି ଯୁବତୀଙ୍କ ଏକ କାରନାମା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଣେ ଯୁବତୀ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା, ଭାରତ ପାକିସ୍ତାନ ମଧ୍ୟରେ ସକାରାତ୍ମକ ଯୋଗାଯୋଗକୁ ଚୀନର ସ୍ୱାଗତ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଳନ କରାଯାଉଥିବାରୁ ଓ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯୋଗାଯୋଗ ଆରମ୍ଭ ହୋଇଥିବାରୁ ତାହାକୁ ସ୍ୱାଗତ କରିଛି ଚୀନ। ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନିକଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ସକାରାତ୍ମକ ଯୋଗାଯୋଗ ଆରମ୍ଭ ହୋଇଯାଇଥିବାରୁ ତାହାକୁ ନେଇ ଚୀନ ସରକାର ଖୁସି ଅଛନ୍ତି। ଆଗାମୀ ଦିନରେ ପାକିସ୍ତାନ ସହ ମିଶି ଦକ୍ଷିଣ ଏସିଆରେ ଆଞ୍ଚଳିକ ସ୍ଥିରତା ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ କରାଯିବ। ସୂଚନାଯୋଗ୍ୟ ଯେ ଉଭୟ ଭାରତ ଓ ପାକିସ୍ତାନ ଗତ ଫେବୃଆରୀ 24 ଓ 25 ମଧ୍ୟରାତ୍ରିରୁ ନିୟନ୍ତ୍ରଣ ରେଖା ନିକଟରେ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଏହା ଫଳରେ ଗତ କିଛି ବର୍ଷ ଧରି ନିୟନ୍ତ୍ରଣ ରେଖା ନିକଟରେ ଉଭୟ ପଟୁ ଜାରି ରହିଥିବା ଗୁଳିଗୋଳା ବର୍ଷଣର ଅନ୍ତ ହେବା ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, ଚିରନିଦ୍ରାରେ ନିଦଭରା ରାତି ମଧୁଝରା ଜହ୍ନର ସ୍ୱରାକର ଜେ ଆଦେନୀ। ପ୍ରଖ୍ୟାତ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ନିର୍ଦ୍ଦେଶକ ତଥା ସଙ୍ଗୀତ ନିର୍ଦ୍ଦେଶକ ଇଂ ଜଲାଲ ଆଦେନୀ ଆଉ ନାହାନ୍ତି। ଗତକାଲି ନିଜର କଟକ ବକ୍ସିବଜାର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ତାଙ୍କର ହୃଦଘାତରେ ପରଲୋକ ହୋଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ଶଯ୍ୟା ନିକଟରେ ସ୍ୱର୍ଗତଃ ଆଦେନୀଙ୍କ ପତ୍ନୀ ଓ ପୁତ୍ର ଉପସ୍ଥିତ ଥିଲେ। ସେ ଓଡ଼ିଆ ସିନେମା ଜଗତରେ ଜେ ଆଦେନୀ ନାମରେ ଲୋକପ୍ରିୟ ଥିଲେ। ବୃତ୍ତିରେ ଜଣେ ଇଞ୍ଜିନିୟର ହୋଇ ମଧ୍ୟ ସିନେମା ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା ଥିଲା, ଯାହା ତାଙ୍କୁ ଚଳଚ୍ଚିତ୍ର ଜଗତକୁ ଟାଣି ଆଣିଥିଲା। ପରବର୍ତ୍ତୀଟି ହେଲା, କରୋନା କବଳରେ ଶିକ୍ଷାନୁଷ୍ଠାନ। ଭବାନୀପାଟଣାରେ ପ୍ରଗତି କଲେଜରେ 32 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ରାଜ୍ୟର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଏବେ ମାଡ଼ି ଚାଲିଛି ମହାମାରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଥିବା ପ୍ରଗତି କଲେଜରୁ ଏକାଥରକେ 32 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସିଡିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଏକାଥରକେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଅନ୍ୟପଟେ ଗତକାଲି କଳାହାଣ୍ଡି ଜିଲ୍ଲାରୁ ସମୁଦାୟ 50 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେସିଙ୍ଗାରୁ 3 ଜଣ, ନର୍ଲାରୁ 3 ଜଣ, ପର୍ଲାରୁ 2 ଜଣ, ଧର୍ମଗଡ଼ରୁ 3 ଜଣ, ଜୁନାଗଡ଼ରୁ 3 ଜଣ, ଭବାନୀପାଟଣାରୁ 4 ଜଣ ଓ ପ୍ରଗତି କଲେଜର 32 ଜଣ ଛାତ୍ରଛାତ୍ରୀ ପଜିଟିଭ ଅଛନ୍ତି। ପରବର୍ତ୍ତୀଟି ହେଲା, ଦେଶର ନୂତନ କୋଭିଡ ସଂକ୍ରମଣ ମାମଲା ମଧ୍ୟରୁ 84% ହେଉଛି ଆଠଟି ରାଜ୍ୟରୁ। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ପଞ୍ଜାବ ସମେତ ଦେଶର ଆଠଟି ରାଜ୍ୟରେ ଦୈନିକ କୋଭିଡ-19 ମାମଲା ରିପୋର୍ଟରେ ବୃଦ୍ଧି ପରିଲକ୍ଷିତ ହୋଇଛି ଏବଂ ଗୋଟିଏ ଦିନରେ ଦେଶରେ ରେକର୍ଡ ହୋଇଥିବା 68,020ଟି ମାମଲା ମଧ୍ୟରୁ 84.5% ମାମଲା କେବଳ ଏହି ଆଠଟି ରାଜ୍ୟରୁ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୋମବାର ଜାରି ବିବୃତ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ ଭାରତରେ ମୋଟ ଟିକାକରଣ ଅଦ୍ୟାବଧି 6 କୋଟି ଅତିକ୍ରମ କରିଛି ବୋଲି ଏଥିରେ କୁହାଯାଇଛି। ମହାରାଷ୍ଟ୍ରରେ ନୂତନ କୋଭିଡ-19 ମାମଲା ଦୈନିକ ସର୍ବାଧିକ 40,414କୁ ବୃଦ୍ଧି ପାଇଛି। ଏହା ପଛକୁ କର୍ଣ୍ଣାଟକରେ 3082, ପଞ୍ଜାବରେ 2870, ମଧ୍ୟପ୍ରଦେଶରେ 2276, ଗୁଜୁରାଟରେ 2270, କେରଳରେ 2216, ତାମିଲନାଡୁରେ 2194 ଏବଂ ଛତିଶଗଡ଼ରେ 2153 ମାମଲା ରିପୋର୍ଟ ହୋଇଥିବା ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀଟି ହେଲା, 40 ପେଟି ଆସ୍କା ଫଟି ଜବତ, ଜଣେ ଗିରଫ। ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନ ବାଲିପାଟଣା ପୁଲିସ ଜଣେ ଚୋରା ମଦ ବ୍ୟବସାୟୀକୁ ଗିରଫ କରିଛି। ପୁଲିସ ପାଟ୍ରୋଲିଂ ବେଳେ 40 ପେଟି ବା 1000 ପିସ୍ ଆସ୍କା ଫଟି ମଦ ଜବତ ହୋଇଛି। ଏହି ଚୋରା ମଦ ଚାଲାଣରେ ବାଳକାଟି ଅଞ୍ଚଳର ପ୍ରମୋଦ କୁମାର ସାହୁଙ୍କୁ ଗିରଫ କରିବା ସହିତ ବ୍ୟବହୃତ ଅଟୋକୁ ମଧ୍ୟ ପୁଲିସ ଜବତ କରିଛି। ସୂଚନା ଅନୁସାରେ, ବାଲିପାଟଣା ଅଞ୍ଚଳରେ ଚୋରା ନିଶା କାରବାର ବହୁ ମାତ୍ରାରେ ଚାଲିଛି। ହୋଲି ପାଇଁ ରବିବାର ବାଲିପାଟଣା ଥାନା ଅଧିକାରୀ ରାଧାକାନ୍ତ ସାହୁ ଓ ତାଙ୍କ ଟିମ୍ ମିଶି ସରଦେଇପୁର ନିମାପଡ଼ା ରାସ୍ତାରେ ପାଟ୍ରୋଲିଂ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଚଣାହଟ୍ଟା ଛକରେ OD 02 K 9224 passenger ଅଟୋକୁ ଅଟକାଇଥିଲେ। ଅଟୋ ଚେକିଂ ବେଳେ ସେଥିରେ 1000 ବୋତଲ ଆସ୍କା ଫଟି ବୋଝେଇ ହୋଇଥିଲା। ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଓ ଅଟୋ ବୋଝେଇ ମଦ ଥାନାକୁ ନିଆଯାଇଥିଲା। ଗତକାଲି ଏହି କାରବାରରେ ଜଡ଼ିତ ପ୍ରମୋଦ କୁମାର ସାହୁଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ଗର୍ଭବତୀଙ୍କୁ 3 କିଲୋମିଟର ଚଳାଇ ନିଲମ୍ବିତ ହେଲେ ଥାନା ଅଧିକାରୀ। ସ୍ତ୍ରୀ ମୁଣ୍ଡରେ ହେଲମେଟ ନଥିବାରୁ ସ୍ୱାମୀଙ୍କୁ ପୁଲିସ 4 ଘଣ୍ଟା ଥାନାରେ ଅଟକ ରଖିଥିବା ଓ ତାଙ୍କ ଗର୍ଭବତୀ ସ୍ତ୍ରୀ ଚାଲି ଚାଲି ଆସିବା ଘଟଣାରେ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ, ସ୍ତ୍ରୀଙ୍କ ମୁଣ୍ଡରେ ହେଲମେଟ ନଥିବାରୁ ସ୍ୱାମୀଙ୍କୁ ପୁଲିସ 4 ଘଣ୍ଟା ଥାନାରେ ଅଟକ ରଖିଥିବା ଓ ତାଙ୍କ ଗର୍ଭବତୀ ସ୍ତ୍ରୀ ଚାଲି ଚାଲି ଆସିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସ୍ତ୍ରୀଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀଙ୍କୁ ଥାନାକୁ ନେଇଯାଇଥିଲା ପୁଲିସ। ଫଳରେ ପ୍ରାୟ 3 କିଲୋମିଟର ଚାଲି ଚାଲି ଯାଇଥିଲେ ଗର୍ଭବତୀ ଥିବା ସ୍ତ୍ରୀ ଜଣକ। ମୟୂରଭଞ୍ଜ ଶରତ ଥାନା ଅଞ୍ଚଳରେ ହେଲମେଟ ଚେକିଂ ଚାଲିଥିବା ବେଳେ ସ୍ଥାନୀୟ ନୋଟ ପଞ୍ଚାୟତର ବିକ୍ରମ ବୁରୁଲି ନିଜର 8 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଉଥିଲେ। ସ୍ୱାମୀଙ୍କ ମୁଣ୍ଡରେ ହେଲମେଟ ଓ ମୁହଁରେ ମାସ୍କ ଥିଲା। ହେଲେ ସ୍ତ୍ରୀଙ୍କ ମୁହଁରେ ମାସ୍କ ଥିଲେ ମଧ୍ୟ ମୁଣ୍ଡରେ ହେଲମେଟ ନଥିଲା। ଏହାପରେ ପୁଲିସ ତାଙ୍କୁ ଧରି ଫାଇନ୍ କାଟିବା ପରେ ପାଖରେ ପଇସା ନଥିବାରୁ ସେ ଅନଲାଇନରେ ପଇଠ କରିଦେବେ ବୋଲି ଅନୁରୋଧ କରିଥିଲେ। ଏଥିରେ ପୁଲିସ ରାଜି ହୋଇନଥିଲା ଆଉ ତାଙ୍କୁ ସେଠାରୁ ଥାନାକୁ ନେଇ ଯାଇଥିଲା। ସ୍ତ୍ରୀ ଗର୍ଭବତୀ ଥିବା ଜାଣି ସୁଦ୍ଧା ତାଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିଲା ପୁଲିସ। ପରବର୍ତ୍ତୀଟି ହେଲା, ଆଗାମୀ 24 ଘଣ୍ଟା ମଧ୍ୟରେ ଦୁଇ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସମ୍ଭାବନା। ସୋମବାର ଦିନ 1:30ରୁ ଆଜି ସକାଳ 8:30 ମଧ୍ୟରେ ରାଜ୍ୟର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀଟି ହେଲା, ବିରଜା ପାଞ୍ଜିର ଭବିଷ୍ୟବାଣୀ। ପଣା ସଂକ୍ରାନ୍ତି ପରେ ଦେଶ ଓ ରାଜ୍ୟରେ କରୋନା ମହାମାରୀର ପ୍ରକୋପ କମିବ। ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପାଞ୍ଜି ପାଠ କରାଯାଇଛି। ବର୍ଷ ତମାମ ଯାହା ଘଟିବ, ତାହା ପାଞ୍ଜିରେ ଉଲ୍ଲେଖ କରାଯାଇଛି। ଏଥର ପାଞ୍ଜି ଗଣନାରେ ଆଶ୍ୱସ୍ତି କରିଲା ପରି ଭବିଷ୍ୟତବାଣୀ ଆସିଛି। ଏବର୍ଷ ମହାମାରୀ କରୋନା ପ୍ରକୋପ କମିବା ସହ ଦେଶ ଓ ରାଜ୍ୟରେ କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇବ। ହେଲେ ବାତ୍ୟା, ବନ୍ୟା ଓ ଅଧିକ ବୃଷ୍ଟିପାତର ସମ୍ଭାବନା ଅଛି ବୋଲି ପାଞ୍ଜିରେ ଗଣନା କରାଯାଇଛି। ଏବର୍ଷ ଦୂରେଇ ଯିବ କରୋନା। ପଣା ସଂକ୍ରାନ୍ତି ପରେ ପରେ ଧୀରେ ଧୀରେ ଦେଶ ଓ ରାଜ୍ୟରେ କରୋନା ମହାମାରୀର ପ୍ରକୋପ କମିବ। ଦୋଳ ପୂର୍ଣ୍ଣିମାରେ ବିରଜାଙ୍କ ଜ୍ୟୋତିଷ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବିରଜା ପାଞ୍ଜିରେ ଏପରି ଗଣନା କରାଯାଇଛି। ସେବକ ଜ୍ୟୋତିଷମାନଙ୍କ ଦ୍ୱାରା ବହୁ ପୁରାତନ କାଳରୁ ମା ବିରଜାଙ୍କର ନୂଆ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇ ଆସୁଅଛି। 12ଟି ରାଶିର ଗ୍ରହ ନକ୍ଷତ୍ର ଚଳନ ସହ ଦେଶ ଓ ରାଜ୍ୟର ଭବିଷ୍ୟତ ଗଣନା କରାଯାଏ। ଦୋଳ ପୂର୍ଣ୍ଣିମାରେ ମା ବିରଜାଙ୍କ ବିଜେ ପ୍ରତିମାଙ୍କୁ ଦୋଳ ମଣ୍ଡପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇ ସେବାୟତମାନେ ବିରଜା ପାଞ୍ଜି ପଠନ କରିଥାନ୍ତି। ଆଉ ସେହି ପାଞ୍ଜିର ଭବିଷ୍ୟତବାଣୀ ଅନୁସାରେ ଏଥର ଦେଶର ସ୍ୱାସ୍ଥ୍ୟ ଭଲ ରହିବା ସହ କୃଷି ଉତ୍ପାଦନ ବୃଦ୍ଧି ପାଇବ। ପରବର୍ତ୍ତୀଟି ହେଲା, ରାଜଧାନୀରୁ ଗତକାଲି ଚିହ୍ନଟ ହୋଇଛନ୍ତି 32 ପଜିଟିଭ। ଆକ୍ରାନ୍ତଙ୍କ ଭିତରେ 26 ଜଣ ସ୍ଥାନୀୟ ସଂକ୍ରମିତ। ରାଜଧାନୀ ଭୁବନେଶ୍ୱରକୁ ଏବେ ଡରାଇବାରେ ଲାଗିଛି ଭୂତାଣୁ। କାହିଁକି ନା ଲଗାତାର ଭାବେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏକାଧିକ ଲୋକାଲ କେସ୍ ସାମ୍ନାକୁ ଆସିବାରେ ଲାଗିଛି। କେବଳ ଗତକାଲି ରାଜଧାନୀରୁ 32 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଭିତରେ ରହିଛନ୍ତି ମୋଟ 26 ଜଣ ସ୍ଥାନୀୟ ସଂକ୍ରମିତ। ବିଏମ୍ସିର ରିପୋର୍ଟ ମୁତାବକ ଗତ 24 ଘଣ୍ଟା ଭିତରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ମୋଟ 32 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 26 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ବାକି 6 ଜଣ କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି। ବିଶେଷ କରି ରାଜଧାନୀର ଝାରପଡ଼ା, ଚନ୍ଦ୍ରଶେଖରପୁର, ଗଜପତି ନଗରରୁ ଏକାଧିକ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଏବେ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 241କୁ ବୃଦ୍ଧି ପାଇଛି। ଏହା ସହ ଗତକାଲି ଭୁବନେଶ୍ୱରରୁ 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବିଏମ୍ସି ରିପୋର୍ଟ ଦେଇଛି।
ପରବର୍ତ୍ତୀଟି ହେଲା, ବାଂଲାଦେଶରେ ବ୍ୟାପିଲା ହିଂସା। ମୋଦିଙ୍କ ଗସ୍ତ ପରେ ମନ୍ଦିର ଓ ଟ୍ରେନ୍ ଉପରେ ଆକ୍ରମଣ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଶେଷ ହେବା ପରେ ରବିବାର ଦିନ ପୂର୍ବ ବାଂଲାଦେଶରେ କେତେକ ମନ୍ଦିର ଓ ଗୋଟିଏ ଟ୍ରେନ୍ ଉପରେ ଆକ୍ରମଣ କରାଯାଇଥିବା କଥା ପୁଲିସ ଓ ସ୍ଥାନୀୟ ସାମ୍ବାଦିକମାନେ କହିଛନ୍ତି। ପୁଲିସ ସହ ସଂଘର୍ଷ ଘଟି କଠୋରପନ୍ଥୀ ସଂଗଠନଗୁଡ଼ିକର ଅନ୍ୟୁନ 10 ଜଣ ପ୍ରତିବାଦକାରୀଙ୍କର ମୃତ୍ୟୁ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ କ୍ରୋଧ ଓ ହିଂସା ବୃଦ୍ଧି ପାଇଛି ବୋଲି ଶୁଣାଯାଉଛି। ରବିବାର ଦିନ ହେଫାଜତ ଏ ଇସଲାମ ଗ୍ରୁପର କର୍ମୀମାନେ ବ୍ରାହ୍ମଣବରିଆର ପୂର୍ବ ଜିଲ୍ଲାରେ ଗୋଟିଏ ଟ୍ରେନ୍ ଉପରେ ଆକ୍ରମଣ କରିବାରୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସକୁ ଜଣେ ପୁଲିସ ଅଧିକାରୀ କହିଛନ୍ତି ଯେ ସେମାନେ ଟ୍ରେନ୍ ଆକ୍ରମଣ କରି ତାହାର ଇଞ୍ଜିନ୍ ପ୍ରକୋଷ୍ଠ ଏବଂ ଅଧିକାଂଶ ବୋଗି ନଷ୍ଟ କରିଦେଇଛନ୍ତି। ଏହାଛଡ଼ା ସହରରେ ଥିବା କେତେକ ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ପରବର୍ତ୍ତୀଟି ହେଲା, ନେତାଙ୍କ ଖେଳ ବିଗାଡ଼ିଦେଲା କରୋନା। ଫିକା ଫିକା ରଙ୍ଗର ଉତ୍ସବ ହୋଲି। ଫଗୁଣର ରଙ୍ଗକୁ ଧୋଇଦେଲା କରୋନାର ଲେଉଟାଣି ସଂକ୍ରମଣ। ରଙ୍ଗର ପର୍ବକୁ ରଙ୍ଗୀନ ହେବାକୁ ଦେଲାନି କଟକଣାର ପାଚେରୀ। ଘର ଭିତରେ ରହି ପରିବାର ସହ ହୋଲି ଖେଳିଛନ୍ତି ଲୋକେ। କାଁ ଭାଁ କେଉଁଠି ବାହାରକୁ ଆସି ସାଙ୍ଗସାଥୀଙ୍କ ସହ ଲୋକେ ଫଗୁ ଖେଳୁଥିବା ଦେଖିବାକୁ ମିଳିଥିଲା। କୋଭିଡ ସଂକ୍ରମଣ ଭୟ ଫଗୁଣରେ ଫଗୁର ରଙ୍ଗକୁ ଛଡ଼ାଇ ନେଇଥିଲା। ନିରାଡମ୍ବରେ ହେଲେ ବି ହୋଲି ରଙ୍ଗରେ ରଙ୍ଗୀନ ହେବାକୁ ଭୁଲି ନଥିଲେ ରାଜନେତା। ବିଜେପି, ବିଜେଡି ଓ କଂଗ୍ରେସର ଛାମୁଆ ନେତା ନିଜ ନିଜ ସମର୍ଥକଙ୍କ ସହ ଖେଳିଛନ୍ତି ହୋଲି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଜେଡି ବିଧାୟକ ଅମର ଶତପଥୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ନିଜ ଘରେ ରହି ହୋଲି ଖେଳିଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ ସମର୍ଥକଙ୍କ ଗହଣରେ ହୋଲି ଖେଳ ବେଳେ ଅଲିଉଡ ଗୀତର ତାଳେ ତାଳେ ଲଗାଇଥିଲେ ଠୁମକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ସୁରକ୍ଷିତ ହୋଲି ଖେଳିବାକୁ ନିବେଦନ କରିଥିଲେ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲି ପାଳନ ବେଳେ କୋଭିଡ କଟକଣା ଯେମିତି ଉଲ୍ଲଂଘନ ନ ହେବ, ତା ଉପରେ ସତର୍କ ଦୃଷ୍ଟି ରଖିଥିଲା ପୁଲିସ। ବିଶେଷ କରି ଟ୍ୱିନ୍ ସିଟିରେ ନିୟମ ଭାଙ୍ଗି ରଙ୍ଗ ବିକ୍ରି କରୁଥିବା ଦୋକାନ ଉପରେ ହୋଇଥିଲା ଚଢ଼ାଉ।